ବେଳେବେଳେ ଆପଣ ଏଟିଏମ୍ରୁ ଟଙ୍କା ବାହାର କରିବା ବେଳେ ଚିରାଫଟା ନୋଟ୍ ବାହାରିଥାଏ। ଏହାକୁ ନେଇ ଲୋକମାନେ ବେଶ୍ ଚିନ୍ତା ମଧ୍ୟ କରିଥାନ୍ତି, କାରଣ ଏଟିଏମ୍ ଭିତରକୁ ସେଇ ଟଙ୍କା ଫେରିପାରିବ ନାହିଁ କିମ୍ବା ବଜାରରେ କେହି ଏହାକୁ ନେବେ ନାହିଁ। ଯଦି ଆପଣ କେବେ ହେଲେ ଏଭଳି ଅସୁବିଧାର ସାମ୍ନା କରୁଛନ୍ତି, ତେବେ ଚିନ୍ତିତ ହୁଅନ୍ତୁ ନାହିଁ, କାରଣ ଏଭଳି ଚିରାଫଟା ନୋଟ୍କୁ ବଦଳାଇବାର ଦାୟିତ୍ୱ ବ୍ୟାଙ୍କ ଉପରେ ରହିଛି। ଏଟିଏମ୍ରୁ ବାହାରୁଥିବା ଚିରାଫଟା ନୋଟ୍କୁ ନେଇ ଆପଣ ସିଧା ବ୍ୟାଙ୍କରେ ପହଞ୍ଚନ୍ତୁ। ଆସନ୍ତୁ ଜାଣିବା ନୋଟ୍ ବଦଳାଇବା ପାଇଁ ଆପଣଙ୍କୁ କ'ଣ ସବୁ କରିବାକୁ ପଡ଼ିବ, ଏହା ପାଇଁ କ'ଣ ସବୁ ନିୟମ ରହିଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ବାହାରୁଥିବା ଚିରାଫଟା ନୋଟ୍କୁ ବଦଳାଇବା ପାଇଁ ନିୟମ କରିଛି। ନିୟମ ଅନୁସାରେ ବ୍ୟାଙ୍କ ଏଟିଏମ୍ରୁ ବାହାରୁଥିବା ଚିରାଫଟା ନୋଟ୍କୁ ବଦଳାଇବା ପାଇଁ ମନା କରିପାରିବେ ନାହିଁ। ଆପଣ ଅତି ସହଜରେ ଏହାକୁ ବଦଳାଇ ପାରିବେ। ଆପଣଙ୍କୁ ଏଥିପାଇଁ କୌଣସି ଚାର୍ଜ ଲାଗିବ ନାହିଁ। 2016 ଜୁଲାଇରେ ରିଜର୍ଭ ବ୍ୟାଙ୍କ ଏକ ସର୍କୁଲାର ଜାରି କରିଥିଲା। ଏଥିରେ କୁହାଯାଇଥିଲା ଯେ ଯଦି ବ୍ୟାଙ୍କ ନୋଟ୍ ପରିବର୍ତ୍ତନ କରିବା ପାଇଁ ମନା କରିଦିଏ, ତେବେ ଏହା ଉପରେ 10,000 ଟଙ୍କାର ଜରିମାନା ଲାଗୁ ହେବ। ଏହି ନିୟମ ସବୁ ବ୍ୟାଙ୍କ ଉପରେ ଲାଗୁ ହେବ। ରିଜର୍ଭ ବ୍ୟାଙ୍କ ଅନୁସାରେ ଯଦି ଏଟିଏମ୍ରୁ ଖରାପ କିମ୍ବା ନକଲି ନୋଟ୍ ବାହାରିଥାଏ, ତେବେ ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ବ୍ୟାଙ୍କର। ଯଦି କୌଣସି ବି ନୋଟ୍ ଖରାପ ବାହାରିଥାଏ, ତାର ଯାଞ୍ଚ ବ୍ୟାଙ୍କର କର୍ମଚାରୀଙ୍କ ଦ୍ୱାରା କରାଯିବା ଦରକାର। ଯଦି ନୋଟ୍ର ସିରିଏଲ ନମ୍ବର, ମହାତ୍ମା ଗାନ୍ଧୀଙ୍କ ୱାଟରମାର୍କ ଏବଂ ଗଭର୍ଣ୍ଣରଙ୍କ ଦସ୍ତଖତ ଥିଲେ, ବ୍ୟାଙ୍କର କୌଣସି ବି ପରିସ୍ଥିତିରେ ଏହା ବଦଳାଇବାକୁ ବାଧ୍ୟ। ବେଳେବେଳେ ଆପଣ ଏହି ଏଟିଏମ୍ରୁ ଟଙ୍କା ବାହାର କରିବା ବେଳେ ଚିରାଫଟା ନୋଟ୍ ବାହାରିଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।